ପର୍ଯ୍ୟଟକମାନଙ୍କ ପାଇଁ ବେଶ ଦୁଃଖଦ ଖବର, କାହିଁକିନା ଆଖି ବୁଜିଲା ବାଘ ନନ୍ଦନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର 18 ବର୍ଷୀୟ ବାଘ ନନ୍ଦନର ମୃତ୍ୟୁ ହୋଇଛି। ବୟସାଧିକ କାରଣରୁ ବେଶ କିଛି ଦିନ ହେଲା ଚିକିତ୍ସାଧୀନ ଥିଲା। ଅସୁସ୍ଥତା ଯୋଗୁଁ ଅସ୍ଥିଶଲ୍ୟ ବିଭାଗ ଚିକିତ୍ସା କରୁଥିଲେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର 31 ନମ୍ବର ବାଘ ଖୁଆଡ଼ ଫିଡିଂ ଚାମ୍ବରରେ ରହୁଥିଲା ଜଙ୍ଗଲୀ ବାଘ ନନ୍ଦନ। 2013 ମାର୍ଚ୍ଚ 24ରେ ନନ୍ଦନକାନନ ଅଭୟାରଣ୍ୟରୁ ଏ ବାଘ ପ୍ରାଣୀ ଉଦ୍ୟାନ ଭିତରକୁ ପଶି ଆସିଥିଲା। ପରବର୍ତ୍ତୀ ସମୟରେ ଏ ବାଘର ନାମ ନନ୍ଦନ ନାମରେ ନାମିତ କରାଯାଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅନୁମତି କ୍ରମେ ସଂରକ୍ଷିତ ପ୍ରଜନନ ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରଖାଗଲା। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ନିରଞ୍ଜନ, ବେଶ ଦୁଃଖଦ ଖବର ପର୍ଯ୍ୟଟକମାନଙ୍କ ପାଇଁ, ପଶୁପ୍ରେମୀଙ୍କ ପାଇଁ, ଯେଉଁମାନେ ନନ୍ଦନକାନନକୁ ଆସନ୍ତି ଏବଂ ବାଘ ନନ୍ଦନକୁ ଦେଖନ୍ତି, କିନ୍ତୁ ଆଜି ନନ୍ଦନର ମୃତ୍ୟୁ ହୋଇଛି।
ନିଶ୍ଚିତ ଭାବରେ କହିପାରିବା, ଯୋଉ ପର୍ଯ୍ୟଟକ ମାନେ ନନ୍ଦନକାନନକୁ ବୁଲିବାକୁ ଆସୁଥିଲେ, ପ୍ରଥମେ ସମସ୍ତ ପର୍ଯ୍ୟଟକ ମାନେ ଇଚ୍ଛା ଥାଏ କି ନନ୍ଦନକାନନରେ ବାଘ କୁଆଡକୁ ଯାଇକି ବାଘ ମାନଙ୍କୁ ଦେଖି ଆନନ୍ଦିତ ହେଉଥିଲେ। ସେଇ ଯୋଉ 26ଟି ବାଘ ଥିଲା ନନ୍ଦନକୁ ମିଶେଇ, ଆଜି ନନ୍ଦନର ଦେହାନ୍ତ ହୋଇସାରିଛି ଏବଂ ବର୍ତ୍ତମାନ ନନ୍ଦନକାନନରେ ବାଘ ସଂଖ୍ୟା 25କୁ ପହଞ୍ଚିଛି ଏବଂ ନନ୍ଦନର ଦେହାନ୍ତ ହୋଇଛି। ଆପଣ ଯୋଉ ସୂଚନା ଦଉଥିଲେ, ଗତ ବର୍ଷ ଅର୍ଥାତ୍ ଡିସେମ୍ବର 2023 ମସିହାରେ ସେ ଅସୁସ୍ଥତା ହୋଇପଡ଼ିଥିଲା। ତାଙ୍କ ନନ୍ଦନର ଯୋଉ ପଛ ଅଙ୍ଗରେ ଅସ୍ଥିରତା, ମାନେ ଚାଲି ନ ପାରିବା, ପାରାଲିସିସ୍ ଭଳି ସବୁ ଆଦି ସିମ୍ପଟମ୍ସ ଦେଖାଯାଇଥିଲା। ତାଙ୍କୁ ନନ୍ଦନକୁ ଚିକିତ୍ସା କରିବା ପାଇଁ ନିଆଯାଇଥିଲା। ଚିକିତ୍ସାର ପାଖାପାଖି ଏଇ 2 ଏପ୍ରିଲ ମାସ ପର୍ଯ୍ୟନ୍ତ ଚିକିତ୍ସା ଚାଲିଥିଲା। ଓୟୁଏଟି ଏବଂ ବନ୍ୟପ୍ରାଣୀ ସ୍ୱାସ୍ଥ୍ୟ ତାଙ୍କର ଟିମ୍, ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ଦ୍ୱାରା ତାଙ୍କର ନନ୍ଦନର ଚିକିତ୍ସା ଚାଲିଥିଲା। ତଥାପି ଯେହେତୁ ବୟସାଧିକ ହେଇଯାଇଥିଲା, ଅର୍ଥାତ୍ 18 ବର୍ଷ ହେଇଯାଇଥିଲା, ସେଇଥିପାଇଁ ତାଙ୍କର ନନ୍ଦନର ଦେହାନ୍ତ ହେଇଛି। ଏବଂ ନିଶ୍ଚିତ ଭାବରେ କହିପାରିବା ଇଏ ପର୍ଯ୍ୟଟକଙ୍କ ପାଇଁ ଦୁଃଖ ଖବର। ଆପଣ ଯେଉଁ ସୂଚନା ଦେଉଥିଲେ ଯେ 2013 ମସିହା ମାର୍ଚ୍ଚ 24 ତାରିଖରେ ଯୋଉଟା କି ରହିଛି ଧଳା ଟାଇଗର ସଫାରି ଅଞ୍ଚଳରେ ପ୍ରଥମେ ନଜରକୁ ଆସିଥିଲା ନନ୍ଦନ। ତାପରେ ଯୋଉଟା କି କୁହାଯାଉଛି ମାର୍ଚ୍ଚ ମାସ 25 ତାରିଖ 2013ରେ ନନ୍ଦନକାନନର ଧଳା ଟାଇଗର ସଫାରି ନିକଟକୁ ମଧ୍ୟ ନଜର ଆସିଥିଲେ। ସେଇଦିନ ଠାରୁ ସେଇ ସଫାରି ଅଞ୍ଚଳରେ ପଦ ଚିହ୍ନ ଗୁଡିକ ନିୟମିତ ଭାବରେ 32 ନମ୍ବର ପର୍ଯ୍ୟନ୍ତ ଦେଖାଯାଉଥିଲା, ଯୋଉ 32 ନମ୍ବର କୁଆଡ ପର୍ଯ୍ୟନ୍ତ। ଶେଷରେ ତାଙ୍କୁ ସେଇ 2013 ମସିହା ଅପ୍ରେଲ 29ରେ ମଧ୍ୟରାତ୍ରିର 30 ନମ୍ବର ଯୋଉଟା ରହିଛି ଏକର, ସେଇ ଯୋଉ ସଫାରି ଅଞ୍ଚଳକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇଥିଲା। ପରେ ପରେ 32 ନମ୍ବର ଏନକ୍ଲୋଜରରେ ରହିଥିଲେ। ସେ ଯୋଉ ରାତିରେ ପ୍ରବେଶ କରିଥିଲେ, ସେ ତାଙ୍କୁ ସେ କହୁଥିଲା ନନ୍ଦନ 18 ଫୁଟ ଉଚ୍ଚତା ସେ ଡେଇଁ ପାରୁଥିଲା ନନ୍ଦନ। ତାପରେ ଆପଣ ଜାଣିଥିବେ ଯେ ଏଇ ଯୋଉଟା ରହିଛି ଆମର ସେଣ୍ଟ୍ରାଲ ଜୁ ଅଥରିଟି, ତାଙ୍କର ଅନୁମତି କ୍ରମେ ତାପରେ ପରିଦର୍ଶକଙ୍କ ପାଇଁ 2016କୁ ତାଙ୍କୁ ପ୍ରଦର୍ଶିତ କରାଯାଇଥିଲା ନନ୍ଦନକାନନରେ। ତାଙ୍କର ଇତିହାସ ଅନେକ ରହିଛି ନନ୍ଦନର, ଯୋଉଟା କି ପାଖାପାଖି 9ଟି ଛୁଆ, ସମୁଦାୟ 9ଟି ଛୁଆ ଦେଇଥିଲେ, ଯୋଉଟା କି 3 ଲିଟର ଉପରେ, ଏବଂ 9ଟି ଛୁଆ ଯୋଉଟା ବାହୁବଳୀ ନାମକ 2ଟା ପୁରୁଷ ଛୁଆ ଏବଂ 2ଟି ମହିଳା ବାଘ ଛୁଆ ମଧ୍ୟ ସେ ଜନ୍ମ ଦେଇଥିଲେ। ଏଭଳି ତାଙ୍କର 9ଟି ଛୁଆ ରହିଥିବାର ନନ୍ଦନକାନନ
11 ବର୍ଷର ଏ ଯାତ୍ରା ନନ୍ଦନର ଯେ ଦେଖିବା ନନ୍ଦନକାନନରେ ଖାସ କରି ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ବଡ଼ ଆକର୍ଷଣ ନିଶ୍ଚିତ ଭାବରେ ଥିଲେ। ସମସ୍ତଙ୍କ ଭିତରେ ଉତ୍ସୁକତା ଥାଏ ଯେ ବାଘ ନନ୍ଦନକୁ ଦେଖିବା ପାଇଁ।
ନିଶ୍ଚିତ ଭାବରେ କହିପାରିବେ, ଯୋଉ ପର୍ଯ୍ୟଟକ ମାନେ ଆସନ୍ତି, ଲକ୍ଷାଧିକ ପର୍ଯ୍ୟଟକ ଆସନ୍ତି ବର୍ଷକୁ ନନ୍ଦନକାନନ ବୁଲିବା ପାଇଁ, ଯେଉଁ ପର୍ଯ୍ୟଟକ ଆସନ୍ତି ବିଭିନ୍ନ ପଶୁ ପକ୍ଷୀଙ୍କୁ ଦେଖିବା ସହିତ ବାଘ ଯୋଉ ସଫାରି ରହିଛି ଏବଂ ବାଘ ଖୁଆଡ଼କୁ ଦେଖିବା ପାଇଁ ଆସିଥାନ୍ତି ପର୍ଯ୍ୟଟକ ମାନେ, ଏବଂ ନନ୍ଦନକୁ ମଧ୍ୟ ଦେଖିଥାନ୍ତି ପର୍ଯ୍ୟଟକ ମାନେ ଏବଂ ନନ୍ଦନର ଇତିହାସ ମଧ୍ୟ ଜାଣିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ଯେହେତୁ ନନ୍ଦନର ଆଜି ଦେହାନ୍ତ ହୋଇସାରିଛି, ନିଶ୍ଚିତ ଭାବରେ ଇଏ ପର୍ଯ୍ୟଟକ ପାଇଁ ଏବଂ ନନ୍ଦନକାନନ ପ୍ରାଣୀ ଉଦ୍ୟାନ
ଦୁଃଖଦ ଖବର ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ଏବଂ ପର୍ଯ୍ୟଟକମାନଙ୍କ ପାଇଁ। ଦୀର୍ଘ 11 ବର୍ଷ ଧରି ନନ୍ଦନକାନନରେ ଥିଲା ବାଘ ନନ୍ଦନ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ବେଶ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା, କିନ୍ତୁ ବୟସାଧିକ କାରଣ ଏବଂ ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛି ବାଘ ନନ୍ଦନ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।